ତ ରେଡ଼ି ହେଉଛି ମୁଁ ଆଣ୍ଡ ସୋନା ଦିଦି କହିଲେ ଏଇ ଶାଢ଼ୀ ପିନ୍ଧିବା ପାଇଁ, ତ ଏଇ ଶାଢ଼ୀ ପିନ୍ଧୁଛି। ବଟ୍ ମୁଁ ସୋନା ଦିଦି ଭଳିଆ ଜମା ଶାଢ଼ୀ ପିନ୍ଧି ପାରେନି। ସେ ହିଁ ଶିଖେଇଛନ୍ତି ଚଲା ବୁଲା ପିନ୍ଧିକି ଯିବା ପାଇଁ, ଜଷ୍ଟ ପିନ୍ଧିକି ଯାଉଛି। ଆଣ୍ଡ ଏଇଟା ପିନ୍ଧିକି ରେଡ଼ି ହେଲା ପରେ ଛୁଆର ପ୍ୟାକିଂ ବଗେରା ତ କରିଦେଇଛି। ଆଉ ଟିକେ ରିଚେକ୍ କରିକି କିଚେନରେ ପିଲାଙ୍କୁ ପଚାରିବାକୁ ପଡ଼ିବ। ଦେଖିକି ତ ପଳେଇ ଆସିଛି ସକାଳୁ। ମୁଁ ସକାଳୁ ଟୋଟାଲି ଭିଡ଼ିଓ କରିପାରିଲିନି, କାମ ଖତମ ହେଇଯାଇଛି। ଫଟାଫଟ ରେଡ଼ି ହେଇକି ଯାଉଛି। ବର୍ଷା ବି ବହୁତ ଜୋର ହେଉଥିଲା, ମାନେ ଲିଟରାଲି ବହୁତ ଜୋର ହେଉଥିଲା, ତ ମୁଁ ପୁରା ଟେନସନ୍ରେ ପଳେଇ ଆସିଥିଲି। ଫିର୍ ବି ଆମ ପାଖରେ ଛତା ବଗେରା ଅଛି, ବଟ୍ ଜୋରରେ ବର୍ଷା ହେଲେ ସମ୍ଭାଳିବା ମୁସ୍କିଲ ହେଇଯାଏ। ତ I just want କି ଲଞ୍ଚ ଟାଇମ୍ରେ ଟିକେ ବର୍ଷା କମ୍ ରହୁ, ଲୋକମାନେ ଜଲ୍ଦି ଆସିକି ଖାଇ ଦେଇକି ଯାଆନ୍ତୁ, ତ ବେଟର୍ ହେବ। So that's all, and 11:25 ହେଲାଣି, ଫଟାଫଟ ରେଡ଼ି ହେଇକି ଯିବି, ଛୁଆଙ୍କୁ ବି ଡ୍ରପ୍ କରିବାର ଅଛି। ତ ଫଟାଫଟ ରେଡ଼ି ହେଇଯାଏ, ଦେଖା ହବ। ଜଲ୍ଦି ଜଲ୍ଦି ସମସ୍ତେ ଆସନ୍ତୁ। ଆସ, ଆସିଲେ, ସ୍କୁଲରୁ ଆସିଲେ ଦେବି କ୍ୟାମେରା। ହେଲା, ବର୍ଷା ହଉଛି, ଆସ। ଓହୋ, ଧୀରେ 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 ଧୀରେ। ଚલો, ହାତ ଧର ମାମାର। ସ୍କୁଲ ସ୍କୁଲ, ଭାଇ ଆସିଲାଣି ଭାଇ। ଦିଟା ଖଣ୍ଡେ କାଢି ଦିଅନ୍ତୁ, ଚିରି ଦିଅନ୍ତୁ। ଭାଇ କୋଉଠି? ଚପଲ ଖୋଲିଦେବେ ପରା, ଖୋଲିଦେବେ, ଦିଟା କାଢି ଦିଅନ୍ତୁ। ସମ୍ବଲପୁରୀ ମିକ୍ସ ମିକ୍ସ କଥା କହୁଛି, ବୁଝିପାରୁଛନ୍ତି?
ଟିକେ ସେ, ହଁ, ସେ ଲାଗୁଛି ଟିକେ ଅଲଗା ଅଲଗା।
ହଁ, because ମୁଁ ତା ମାନେ ତା ବାପା ସହିତ କଥା ହେଲା ବେଳକୁ ଓଡିଆ କଥା ହଉଛି, ମୋ ସହିତ କଥା ହେଲା ବେଳକୁ ସମ୍ବଲପୁରୀ କଥା ହଉଛି।
ଟିକେ ତାର ମିଶିଂ ଅଛି।
ୟନ୍, ବାଇ।
କିନ୍ତୁ ଏବେ ସବୁ ଜିନିଷ ତାର ବୁଝି ହଉଛି, ସେ ସବୁ କହିପାରୁଛି ଠିକରେ।
ବାଏ ବେଟା, ବାଏ। ତା ଭାଇ ଆସିଲାଣି ନା? ହଉ। ସୋ ସକ୍ସେସଫୁଲି ୟନ୍କୁ ଛାଡ଼ିଦେଲି ପ୍ଲେରେ। ଏବେ ସେ ଟୋଟାଲି କାନ୍ଦୁନି, ଏନ୍ଜୟ କରୁଛି ସ୍କୁଲ। ଆଣ୍ଡ ଆଜି ବର୍ଷା ବହୁତ ଜୋରରେ ହେଉଛି, ତ ସେଥିପାଇଁ ହଉଥିଲା, ତ ସେଥିପାଇଁ ସବୁବେଳେ ଜାଣନ୍ତି ହଂସପାଳ ୱେରେ ବହୁତ ଭିଡ଼ ହୁଏ, ତ ଭୟଙ୍କର ଭିଡ଼ ହେଇଥିଲା। ଆଣ୍ଡ ବହୁତ କଷ୍ଟରେ 12ଟା ଜାଗାରେ 12:40ରେ ଆସିକି ପହଞ୍ଚିଲି ଛୁଆର ପ୍ଲେ ସ୍କୁଲ। ଦେନ୍ ଏଠି ଛାଡ଼ିକି ମୁଁ ଯାଉଛି ମୋର କାରଖାନା। କାରଖାନାରେ ହୋପ ଆଜି ଜଲ୍ଦି ଲୋକ ଆସିକି ଖାଇଦିଅନ୍ତୁ, ନହେଲେ ଭିଡ଼କୁ ବର୍ଷା, ମାନେ ଯଦି ବି ନ ଆସିଲେ ଦେନ୍ ଖାଇବା ୱେଷ୍ଟ ହେଇଯିବ। ବର୍ଷା ହେଲେ ବହୁତ ଜୋରେ। ମୋ ପାଖରେ ଅଛି ସେଡ୍ ଆଣ୍ଡ ଛତା, ବଟ୍ ଏକ୍ସେସ୍ ବର୍ଷା ହେଉଛି ଆଜି। ଏବେ ଟିକେ ବନ୍ଦ ଅଛି, I Hope ଏମିତି ବନ୍ଦ ଥାଉ, ଜଲ୍ଦି ଜଲ୍ଦି ଲୋକ ଆସିକି ଖାଇକି ଯାଆନ୍ତୁ। ସୋ ଲେଟ୍ ହେଲାଣି, ମୁଁ ବାହାରିଲି। ଫାଇନାଲି ମୁଁ ପହଞ୍ଚି ଆସିଲି କାରଖାନା, ଯୋଉଠି ଆମର ହେଉଛି ସେଠି। ଆଜି ପୁରା ବହୁତ ଭିଡ଼, ଗାଡ଼ି ପାର୍କିଂ ବି କରିବା ପାଇଁ ବହୁତ ସମୟ ଲାଗିଲା। ସାମ୍ନାରେ ଗୋଟେ ଗଳି ଭିତରେ କରିବା ପାଇଁ ପଡ଼ିଲା, because ବହୁତ ଭିଡ଼ ଆଣ୍ଡ ସାମ୍ନାରେ ରଖିବା ପାଇଁ ବିଲକୁଲ କିଛି ନଥିଲା। ସେଇଠି କାରଖାନା ଆମର ଅଛି। ଯାଉଛି ମୁଁ ଏବେ। କାରଖାନା ଷ୍ଟାର୍ଟ ହେଇଗଲାଣି, ଲୋକ ଆସିଗଲେଣି। ଆଜି ଭିଡ଼ ଟ୍ରାଫିକ୍ ପାଇଁ ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ପୁଅକୁ ଛାଡ଼ିକି ଆସିଲି। ସୋ ଚାଲନ୍ତୁ ଯିବା କାରଖାନା।
ସେଥିରେ ପନିର ରହିବ ଆଉ ସେମେଇ ରହିବ।
ଆରେ, ଗାର୍ବେଜ ବ୍ୟାଗ କୋଉଠି ଲଗାଇ?
125।
Garbage bag.
Garbage bag ଅଛି ଚନ୍ଦନ।
80 rupees received on BharatPe.
ସବୁ ଖାଇଲେ 120 ଆସିବ। ପନିର ସହିତ।
ଚିକେନ ଗୋଟେ ଦେଲ।
ଚିକେନ।
ନା, ଏପଟେ।
ଭାଇ, ମାନେ ଗାଡ଼ି କାହାର ଚନ୍ଦନ, ତମେ ଯାହାକୁ ଦେଖିବ କହିବ ଗାଡ଼ି ଏଇଠି ରୋଡ ଉପରେ ରଖିବେନି, ଏମିତି ଭିତରକୁ ପୁରେଇ ଦେବେ।
ମୁଁ ସେ ତ ମୁଁ କହିଦେବି ଏଥର ଗାଡ଼ି।
ଗାଡ଼ି ଏମିତି ହେଲା ବେଳକୁ ଆମେ ଏଠି ଛିଡ଼ା ହେଇପାରିବାନି। ଆଜ୍ଞା ସାର୍, ସେପଟେ ଟିକେ ରାଇସ୍ ଦେଲେ ଏଠି ସାର୍ଙ୍କୁ।
ଚିକେନ ପୁରେଇ ଦେଲା।
ହଁ ସାର୍, ସାଧା ହବ, ଭେଜ୍ ଅଛି, ସ୍ପେଶାଲ ଭେଜ୍ ଅଛି। ଭେଜ୍ରେ ଗୋଟେ ଦେବ ସାର୍? ଆଜି ପୁରା ଏ ରୋଡ ଭୟଙ୍କର ଭିଡ଼। କଣ ପାଇଁ ଏମିତି ଲୋକମାନେ ଦେଖୁଛନ୍ତି କେଜାଣି? ଲୋକମାନେ ଏମିତି ଅଜୀବ ଟାଇପର କାହିଁ ଦେଖୁଛନ୍ତି? ଯୋଉମାନେ ଦେଖୁଛ ଆସିକି ରହ, ଖାଇକି ଯାଅ।
ଭେଜ ଆଉ ଅଳ୍ପ ଅଛି।
ହଁ।
ଭେଜ 15 ଟଙ୍କା ଦବ, 10 ଟଙ୍କା ତା ଭିତରେ, 10ଟା ଭିତରେ।
ଗାଡି ରୋଡ ଉପରେ ରଖନ୍ତିନି ରେ ବାବା। କଣ ହେଲା?
ଲଙ୍କା ଲଗେଇ
ଧୋଇଦବ, ଆସ ତ ଧୋଇଦିଅ ବାହାରକୁ ବାହାର।
ଯିବି କେମିତି ଆସୁଛନ୍ତି ମାନେ?
ପାଣି ବୋଟଲ ଦିଅ ୟାର, ଧର। ଆସ।
କର।
ଓହ୍ଲାଉନ ତଳକୁ। 10 ଟଙ୍କା ସାର୍।
ବିଡିଏ ରୋଡ କିଏ ଟିକେ କହିଲ?
ମୁଁ ଜାଣିନି।
ଆରେ, ବିଡିଏ ରୋଡ କିଏ ଜଣେ କୁହ।
ମୁଁ ଜାଣିନି ଯେ।
ହଁ ବା।
ତଳକୁ ଓହ୍ଲଉନ, ଆସ ଆସ।
ଟିକେ ଟିକେ ଖୋଲିଲା।
କେନ? ସୋ ଫାଇନାଲି ଆମର ସରିଗଲା ଆଜିର ଖାଇବା ପିଇବା, ରେଡି।
ଆଖି ପୁରା ଜଳୁଛି ବା ତଥାପି।
ଆମେ ଯିବା ପାଇଁ ଘରକୁ ରେଡି ଅଛୁ, ବଟ୍ ତା ଆଗରୁ ରିଅନ ଆୟାନକୁ ନେଇକି ଯିବୁ। ମୋର ଆଜି ଉପାସ, ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ଗୋଟେ ପଏଣ୍ଟରେ ପୁରା ଗୋଡ଼ ହାତ ଥରିକି ମୋର ମୁଣ୍ଡ ଖରାପ ହେଇଗଲା। ପୁଣି ଗଲି, ଆପେଲ ଗୋଟେ ଖାଇଲି, ଆପେଲ ଆଣିଥିଲି, ଯାଉ ବଞ୍ଚିଗଲି। ହଁ, ମୁଁ ଭାବୁଥିଲି ସେ ଆଜି ମୋର, ଆଉ କାଲି ତମର ଉପାସ ଥିଲା, ଆଜି ମୋର ଉପାସ। ଆଜି ମୁଁ ଯାଇକି କୋଲ୍ଡ କଫି ଗୋଟେ ପିଇବି ପ୍ରେସ୍ କ୍ଲବରେ। So all finish. ସବୁ ସରିଗଲାଣି। ସୋ ଫାଇନାଲି ଆମେ ବାହାରିବୁ। ମୁଁ କାର୍ ସେଇଠି ପାର୍କିଂ କରିଛି ଆଜି, because ଆଜି କୋଉଠି ପାର୍କିଂ ପାଇଁ ଆଭେଲେବିଲିଟି ହିଁ ନଥିଲା। ସୋ ସରିଲା, that's all. ଆଜିର କାରଖାନା ବନ୍ଦ ହେବାକୁ ଯାଉଛି ଆଣ୍ଡ ଆପଣମାନେ ଜୋମାଟୋ ସ୍ୱିଗିରେ ଅର୍ଡ଼ର କରିପାରିବେ। କାରଖାନା ଆଣ୍ଡ ଆମନ୍ତ୍ରଣ, ସେଥିରେ ଅର୍ଡ଼ର କରନ୍ତୁ ଆଣ୍ଡ ଏକ୍ସାଇଟିଂ ଅଫର୍ସ ପାଆନ୍ତୁ।